ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଲଭୂଷଣ ଯାଦବଙ୍କୁ ଗୁପ୍ତଚର ଅଭିଯୋଗରେ ପାକିସ୍ତାନ ସେନା କୋର୍ଟ ଶୁଣାଇଥିବା ମୃତ୍ୟୁ ଦଣ୍ଡାଦେଶ ଇସଲାମାବାଦ ପାଇଁ ମହଙ୍ଗା ପଡ଼ିବ। ଘଟଣାକୁ ତୀବ୍ର ବିରୋଧ କରି ପାର୍ଲାମେଣ୍ଟରେ ଏଭଳି କହିଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। କୁଲଭୂଷଣଙ୍କୁ ଇରାନରୁ ଅପହରଣ କରି ତାଙ୍କୁ ବେଲୁଚିସ୍ତାନରୁ ଗିରଫ କରାଯାଇଥିବା ଦାବି କରି ପାକିସ୍ତାନ ଏକ ଘୃଣ୍ୟ ପରମ୍ପରା ଆରମ୍ଭ କରିଛି ବୋଲି ସେ କହିଛନ୍ତି। ତେଣୁ କୁଲଭୂଷଣଙ୍କ ମୃତ୍ୟୁ ଦଣ୍ଡାଦେଶକୁ କାର୍ଯ୍ୟକାରୀ କଲେ ଇସଲାମାବାଦକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ରାଜନାଥ। ଏହାସହ ଏପ୍ରିଲ 12ରେ ଭାରତୀୟ ଜେଲରୁ ମୁକୁଳିବାକୁ ଥିବା 18 ଜଣ ପାକିସ୍ତାନୀ ନାଗରିକଙ୍କ ମୁକ୍ତି ଉପରେ ସେ ରୋକ ଲଗାଇଛନ୍ତି। ସେପଟେ କୁଲଭୂଷଣଙ୍କୁ ଫେରାଇ ଆଣିବାକୁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ।
यह फांसी की सजा उन्हें सुना दी गई है कुलभूषण जाधव को। और सदन को मैं आश्वस्त करना चाहता हूं, चाहे इसके लिए जो भी करना पड़े भारत सरकार वह करेगी और कुलभूषण जाधव के साथ न्याय होगा। अध्यक्ष महोदय।
ସରକାରଙ୍କ ଏଭଳି କଡ଼ା ଆଭିମୁଖ୍ୟକୁ କଂଗ୍ରେସ ସହ ସବୁ ରାଜନୈତିକ ଦଳ ସମର୍ଥନ ଜଣାଇଛନ୍ତି। ଏବେ ଧମକ ନାହିଁ, ବରଂ ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମସ୍ତେ ଦାବି କରିଛନ୍ତି। ଏହାସହ ସରକାର କୁଲଭୂଷଣଙ୍କୁ ଫେରାଇ ଆଣିବାକୁ ତ୍ୱରିତ ପଦକ୍ଷେପ ନେବାକୁ ଦାବି ହୋଇଛି। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପାକିସ୍ତାନ ବିରୋଧୀ ବିକ୍ଷୋଭ। ଉତ୍ତ୍ୟକ୍ତ ଲୋକେ ପାକ୍ ବିରୋଧୀ ସ୍ଲୋଗାନ ଦେବା ସହ ସେଠାକାର ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସେହିଭଳି ପାକିସ୍ତାନ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ସରକାରଙ୍କ ନିକଟରେ ଦାବି କରିଛନ୍ତି।
जिस दिन से ये घटना घटी है तब से लेकर लगातार मैं उनके लोगों के संपर्क में हूँ, उनके माता-पिता के संपर्क में हूँ। 3 बार उन्हें यहाँ मिल चुकी हूँ, इसलिए हम लोग बिल्कुल संपर्क में हैं। ये विषय पूरे, अब वो केवल अपने माता-पिता का बेटा नहीं है, वो पूरे हिंदुस्तान का बेटा है। और हिंदुस्तान के इस बेटे को बचाने के लिए सुप्रीम कोर्ट की अपील या अच्छा वकील खड़ा करना तो बहुत छोटी बात है भाईजान। हम लोग प्रेसिडेंट तक भी जो बात करनी वो भी करेंगे।
ଗତ ସୋମବାର କୁଲଭୂଷଣଙ୍କୁ ଭାରତୀୟ ଗୁଇନ୍ଦା ଏଜେଣ୍ଟ ଦର୍ଶାଇ ସେଠାକାର ସେନା କୋର୍ଟ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଥିବା ପାକିସ୍ତାନ ସରକାର ଘୋଷଣା କରିଥିଲେ। ତେବେ ନୌସେନାରୁ ଅବସର ନେଇ ବ୍ୟବସାୟ କରୁଥିବା କୁଲଭୂଷଣ ଗତବର୍ଷ ମାର୍ଚ୍ଚରେ ଇରାନରୁ ଅପହୃତ ହୋଇଥିଲେ। କୁହାଯାଉଛି, ତାଲିବାନ ଆତଙ୍କବାଦୀ ତାଙ୍କୁ ଅପହରଣ କରି ଇସଲାମାବାଦକୁ ହସ୍ତାନ୍ତର କରିଥିଲେ। ପରେ କୁଲଭୂଷଣଙ୍କୁ ଗୁପ୍ତଚର ଅଭିଯୋଗରେ ବେଲୁଚିସ୍ତାନରୁ ଗିରଫ କରିଥିବା ଦାବି କରିଥିଲା ପାକିସ୍ତାନ। Bureau report, MBC news.